ବଜ୍ରପାତ ଜନିତ ମୃତ୍ୟୁ ଓଡ଼ିଶା ଆଗରେ। ବଜ୍ରପାତ ଜନିତ ମୃତ୍ୟୁରେ ଓଡିଶା ସବୁଠୁ ଆଗରେ। ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉତ୍ତର। ଗତ 5 ବର୍ଷରେ ଓଡ଼ିଶାରେ ବଜ୍ରପାତରେ 1103 ଜଣଙ୍କ ମୃତ୍ୟୁ। ୟୁପି ବଡ଼ ରାଜ୍ୟ ହୋଇ ବି 5 ବର୍ଷରେ ଯାଇଛି 542 ଜୀବନ। ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ବଜ୍ରପାତ ମୃତ୍ୟୁ ସଂଖ୍ୟା ଅଧିକ। 5 ବର୍ଷରେ ଝାରସୁଗୁଡ଼ାରେ ସର୍ବାଧିକ 72 ଓ ବଲାଙ୍ଗୀରରେ 55 ମୃତ। ଗବେଷଣା କହୁଛି, ଓଡ଼ିଶାରେ ଅଧିକ ଖଣିଜ ପଦାର୍ଥ ଥିବାରୁ ବଜ୍ରପାତ ହେଉଛି। ଖଣିଜ ପଦାର୍ଥ ହେଉଛି ବିଦ୍ୟୁତର ସୁପରିବାହୀ ବା ଗୁଡ୍ କଣ୍ଡକ୍ଟର। ନିର୍ଦ୍ଦିଷ୍ଟ କେଉଁଠି ବଜ୍ରପାତ ହେବା ଆକଳନ ପାଇଁ ଜ୍ଞାନ କୌଶଳ ଆସିନାହିଁ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।